ପିପିଲିରେ ବିଜେପି ତାର ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଦଳର ଷ୍ଟାର ପ୍ରଚାରକ ପ୍ରଚାର ପାଇଁ ଓହ୍ଲାଇଛନ୍ତି। ପିପିଲିରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ସେ ବିଭିନ୍ନ ପଞ୍ଚାୟତ ବୁଲି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ସମ୍ବିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ପରିବର୍ତ୍ତନର ନାରା ନେଇକି ବିଜେପି ପିପିଲିରେ ନିର୍ବାଚନ ଲଢ଼ୁଛି। ଆଉ ପିପିଲିରେ ଦଳ ପାଇଁ ଭୋଟ ପ୍ରଚାର କରିବା ପାଇଁ ଯିଏ ପୂର୍ବରୁ ପୁରୀ ଲୋକସଭା ପାଇଁ ଲଢ଼ିଥିଲେ ଏବଂ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଆମ ସହିତ ଅଛନ୍ତି। ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କଥା ହେଉଛି, ଆପଣ ଆସିଥିଲେ 2019 ନିର୍ବାଚନ ବେଳେ, ପିପିଲିରେ ଲୋକଙ୍କ ପାଖକୁ ଯାଇଥିଲେ, ଘରେ ଘରେ ବୁଲିଥିଲେ, ଲୋକଙ୍କର ଆଶୀର୍ବାଦ ବି ମିଳିଥିଲା। ଆପଣଙ୍କ ପ୍ରାର୍ଥୀ ଅଳ୍ପ ଭୋଟରେ ହାରିଥିଲେ। ପୁଣି ଉପନିର୍ବାଚନରେ ଆପଣ ଆସିଛନ୍ତି, ଲୋକଙ୍କୁ ଭେଟୁଛନ୍ତି, କିଭଳି ଦେଖୁଛନ୍ତି ଲୋକଙ୍କ ମୁଡ୍?
ଦେଖନ୍ତୁ, ଗତଥର ମଧ୍ୟ ଯେଉଁ ଇଲେକ୍ସନଟା ଆମର କାଉଣ୍ଟରମାଣ୍ଡ ହେଲା, ସେତେବେଳେ ମଧ୍ୟ ଆମେ ସମସ୍ତେ ଏଠି ଥିଲେ। ଆମେ ଦେଖିଥିଲୁ ସେତେବେଳେ ଲୋକଙ୍କ ମନରେ ଉମଙ୍ଗ ଉତ୍ସାହ ଥିଲା, ଲୋକ ପରିବର୍ତ୍ତନ ଚାହୁଁଥିଲେ। ଆଜି ମୁଁ ପୁଣି ଥରେ ଏ ମାଟିକୁ ଓହ୍ଲେଇଛି। ଏନ୍ଏସିରେ ଆମେ ଆଜି ରିଙ୍କୁ ଭାଇଙ୍କ ଅର୍ଥାତ୍ ଆଶ୍ରିତ ପଟ୍ଟନାୟକଙ୍କ ସାଙ୍ଗରେ ଘର ଘର ବୁଲିକି ଭୋଟ ଭିକ୍ଷା କରୁଛୁ। ସମସ୍ତଙ୍କ ମନରେ ପରିବର୍ତ୍ତନର ଇଚ୍ଛା ଅଛି, ପରିବର୍ତ୍ତନର ସୁଅ ଅଛି, ଲୋକ ଉତ୍ସାହ ଉମଙ୍ଗରେ ଅଛନ୍ତି। ଲୋକ ଚାହୁଁଛନ୍ତି କି ଏଥରକ ଆଶ୍ରିତ ପଟ୍ଟନାୟକ ବିଧାୟକ ହୁଅନ୍ତୁ, ଆଉ ସେଇ ଉତ୍ସାହ ଉମଙ୍ଗ ବରକରାର ଅଛି।
ବିଜେଡି ଏଠି ବିକାଶର ନାରା କଥା କହୁଛି, ଆପଣଙ୍କର ପରିବର୍ତ୍ତନର ନାରା ରହିଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେଉଁ କରିଛନ୍ତି ସେ କାର୍ଡ କଥା ମଧ୍ୟ ପ୍ରସଙ୍ଗ ହେଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି ସେ ପ୍ରସଙ୍ଗକୁ?
ଦେଖନ୍ତୁ, ଆପଣ କହିଲେ ବିଜେଡି ବିକାଶର ନାରା କରିଛି। ବିକାଶ ଆଉ ନାରା କରିବାର ଆବଶ୍ୟକତା ନଥିଲା। ଦୀର୍ଘ ଏତେ ବର୍ଷ ଧରି ରହିଲା ପରେ ଶାସନରେ ଆଉ ନାରାର ନୁହଁ, ଆଉ ତାଙ୍କୁ ପ୍ରୁଫ୍ ଦେବା କଥା କି ଆମେ ଏହା କରିଛୁ ବିକାଶ ପାଇଁ। କ'ଣ କରିଛନ୍ତି ବିକାଶ ପାଇଁ? ଆପଣ ଦେଖନ୍ତୁ ସଡ଼କର ଅବସ୍ଥା, ଆପଣ ଦେଖନ୍ତୁ ଲୋକଙ୍କର ଘର ଅବସ୍ଥା। ଏବେ ବି ଅଧିକାଂଶ ଲୋକ ଏ ଅଞ୍ଚଳରେ ଚାଳ ଘରରେ ରହୁଛନ୍ତି। ବିଶ୍ୱରେ କେଉଁ ଜାଗାରେ ଆଉ ଏତେ ଚାଳ ଘର ଅଛି? କାହିଁକି ଓଡ଼ିଶାରେ ସବୁ ଗାଁରେ, କାହିଁକି ପିପିଲିରେ ଗାଁ ଗଣ୍ଡାରେ ଚାଳ ଘର ଅଛି? ଆର ଉତ୍ତର କିଏ ଦେବ? କେବଳ ବିକାଶ ନାରା ଦେଲେ ହେବନି, କାମ କରିବାର ବହୁ ସମୟ ମିଳିଥିଲା, କାମ କରିକି ସେ ନିଜକୁ ପ୍ରୁଫ୍ କରିପାରିଥାନ୍ତେ, ପ୍ରୁଫ୍ କରିନାହାନ୍ତି।
ଆପଣ କେଉଁ ପ୍ରସଙ୍ଗକୁ ଲୋକଙ୍କୁ କହୁଛନ୍ତି, କେଉଁ ପ୍ରସଙ୍ଗ ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି? ପୂର୍ବରୁ ତ ଆପଣ ଯାଇଥିଲେ, କେନ୍ଦ୍ର ସରକାରଙ୍କର ସଫଳତା, ମୋଦିଜୀଙ୍କର ସଫଳତା, ଏମିତି ଅନେକ କଥା ଥିଲା। ଏବେ ଲୋକଙ୍କୁ କ'ଣ କହୁଛନ୍ତି?
ନା, ଆମର ଗୋଟିଏ ପ୍ରସଙ୍ଗ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ପଇସା ଗରିବଙ୍କ ପାଇଁ ପଠାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଠାଉଛନ୍ତି, ପାଇଖାନା ପଠାଇଲେ, ଗ୍ୟାସ୍ ସିଲିଣ୍ଡର ପଠାଇଲେ, ସେ ଆକାଉଣ୍ଟ ମଧ୍ୟ ଜନତାଙ୍କ ପାଇଁ ପଠାଇଲେ, କିନ୍ତୁ ଜନତା ଏସବୁ ସୁବିଧାରୁ ବଞ୍ଚିତ କାହିଁକି ରହିଲା? ସାଧାରଣତଃ ଏଥିପାଇଁ କାହିଁକି କି ପଇସା ବାଟବଣା ହେଲା, ଏ ପଇସା ଯାହାକୁ ପହଞ୍ଚିବା କଥା ସେ ପଇସା ପହଞ୍ଚି ପାରିଲାନି। ଏ ଅଞ୍ଚଳରେ ଫନି ପାଇଁ ଯେଉଁ ଲୋକଙ୍କୁ ଘର ମିଳିବା କଥା, ଯେଉଁ ଲୋକଙ୍କୁ କମ୍ପେନସେସନ୍ ମିଳିବା କଥା, ତାହା ମିଳିଲା ନାହିଁ। ଆମେ ଏଇସବୁ ବିଷୟ ନେଇ ଜନତା ମଧ୍ୟକୁ ଯାଉଛୁ।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ସମ୍ବିତ ବାବୁ, ଆପଣ ଲୋକଙ୍କ ମୁଡ୍ ଦେଖୁଛନ୍ତି, ଜାତୀୟ ରାଜନୀତିକି ଦେଖୁଛନ୍ତି, ଏଠି କିଭଳି ଭାବରେ ଲୋକଙ୍କର ମତ ରହିବ?
ଦେଖନ୍ତୁ, ଲୋକଙ୍କ ମୁଡ୍ରେ ପରିବର୍ତ୍ତନ ଅଛି, ଲୋକ ଚାହୁଁଛନ୍ତି କି ପରିବର୍ତ୍ତନ ହେଉ। ଆଉ ପରିବର୍ତ୍ତନ କେବଳ ଏବେ ନୁହେଁ, ପରିବର୍ତ୍ତନ ଆଗାମୀ 2024 ଇଲେକ୍ସନର ବି ଏବେଠୁ ହିଁ ତାର ନ୍ୟୁଟା ପକାଇବା ପାଇଁ ଲୋକ ଚେଷ୍ଟା
ଆଗକୁ ପଞ୍ଚାୟତ ନିର୍ବାଚନ, ବଡ଼ ବାର୍ତ୍ତା ଦେବେ ଏଠୁ?
ନାଇଁ, ଏବେ ତ ନିର୍ବାଚନ ଚାଲିଛି, ଏ ବି ନିର୍ବାଚନ, ସେ ବି ନିର୍ବାଚନ।
ଆପଣ ଶୁଣୁଥିଲେ ଯେ ସମ୍ବିତ ପାତ୍ର ଯାହା କହୁଥିଲେ, ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଆପଣ କିଭଳି ଭାବରେ ପ୍ରଚାର କରୁଛନ୍ତି ଡୋର ଟୁ ଡୋର ଯାଇକି, ଷ୍ଟାର କ୍ୟାମ୍ପେନର ଆପଣଙ୍କ ସହିତ ଅଛନ୍ତି?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଧରି ଆମେ ସମସ୍ତେ ଘର ଘର ବୁଲୁଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନତାଙ୍କର ଆଶୀର୍ବାଦ ରହିଛି। ଜନସାଧାରଣ ଆମକୁ ଆଶୀର୍ବାଦ ଦେଉଛନ୍ତି ଏବଂ ବିକାଶ ନାରା ଯେଉଁ ନେଇକି ଯାଇଛୁ, ଜନସାଧାରଣଙ୍କ ଯେଉଁ ଅଞ୍ଚଳର ବିକାଶ ନ ହୋଇକରି ଯେଉଁ ଅସୁବିଧା ରହିଛି ତାକୁ ଆମେ ପାଥେୟ କରୁଛୁ ଏବଂ ଭରସା ଜନସାଧାରଣ ରଖିଛନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଏଠୁ ବିଜୟୀ କରାଇବେ।
ଆପଣ ଶୁଣୁଥିଲେ ଯେ ବିଜେପି ପରିବର୍ତ୍ତନ ନାରା ଦେଇକି ପ୍ରଚାର କରୁଛି ଏବଂ ପ୍ରଚାର 27ରୁ ବିଧିବଦ୍ଧ ଭାବରେ ଯେଉଁ ପ୍ରଚାର ଆରମ୍ଭ ହୋଇଛି ସେ ପ୍ରଚାର ଜୋରଦାର ଧରିଛି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଆଉଥରେ ଦେଖାଇବେ ଯେ ଚିତ୍ର କିଭଳି ଭାବରେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଛି। କ୍ୟାମ୍ପେନ୍ରେ ବିଜେପିର ହେଭି ୱେଟ୍ ନେତା, ଜାତୀୟ ସ୍ତରର ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯେତେ 27 ଯାଏ ଯେଉଁ ପ୍ରଚାର ଚାଲିବ, ଏ ପ୍ରଚାରକୁ ପହଞ୍ଚେଇକି ଘର ଘର ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁକି ବିଜେପି ଲକ୍ଷ୍ୟ ରଖିଛି ଏବଂ ବିଜେପି ଆଶାବାଦୀ ପିପିଲିରେ ଏଥର ପରିବର୍ତ୍ତନ ହେବ। ପିପିଲିରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।